ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସଲୋନୀ, ଆପଣ ସମସ୍ତଙ୍କୁ welcome to my channel. ଆଜି ଚାଲନ୍ତୁ ଆମେ ଦେଖିବା ରଥଯାତ୍ରାର ସ୍ପେଶାଲ ସନ୍ଧ୍ୟା ଭୋଗଟି ଆମେ ବନାଉଛେ, ଯାହାକି ଶୁଖିଲା ଭୋଗରେ କାଉଣ୍ଟ କରାଯାଏ। ତ ଚାଲନ୍ତୁ ଦେଖିନେବା। ଯଦି ଆପଣଙ୍କୁ ଭୋଗର ନାଁ ବିଭିନ୍ନ ବିଭିନ୍ନ ନାଁରେ ଜଣାଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜରୁର ବତେଇ ପାରିବେ। ଏଇ ଯେଉଁ ଭୋଗଟିର ନାଁ ହେଲା ପାରିଜାତକା, ଯେଉଁଟାକି ଶୁଖିଲା ଭୋଗରେ କାଉଣ୍ଟ କରାଯାଏ। ଯେମିତିକି ଖଜା ବି ଯେଉଁ ଲାଗେ, ଯେମିତି ଶୁଖିଲା ଭୋଗରେ କାଉଣ୍ଟ କରାଯାଏ, ଏଇଟା ବି ଗୋଟେ 56 ଭୋଗ ଭିତରୁ ଗୋଟିଏ ଭୋଗ। ତ ଚାଲନ୍ତୁ ଦେଖିନେବା ଏଇଟା କେମିତି ବନେଇବା। ତ ସେଥିପାଇଁ ଆମକୁ ଦରକାର 2ଟା ଅଳେଇଚ, ଲବଙ୍ଗ 6ଟା କି 5ଟା। ତାକୁ ଆମେ ଶିଳରେ ଭଲସେ କୁଟି କୁଟିକିନି ବାଣ୍ଟିଦେବା। ଗ୍ରାଇଣ୍ଡର ଚାହିଁଲେ ୟୁଜ୍ କରିପାରିବେ, ବଟ୍ ମୁଁ ଏଇଟା ଶିଳରେ ଏଥିପାଇଁ ଦେଖାଉଛି କାହିଁକିନା ମନ୍ଦିର ଫନ୍ଦିରରେ ସେମାନେ ଗ୍ରାଇଣ୍ଡର ତ ୟୁଜ୍ କରନ୍ତିନି, ଶିଳରେ ହିଁ ବାଟିକିନି କରନ୍ତି। ତ ଏଇଠି ଦେଖନ୍ତୁ କେମିତି ସବୁ ଗୁଡ଼ା ପୁରା ଚୁନା ହେଇଗଲା। ଏଇଠି ଯାହାକି ଆପଣ ଦେଖିପାରୁଛନ୍ତି କେମିତି ପାଉଡ଼ର ଅନୁସାରେ ଭଲସେ ଚୁନା ହେଇଯାଇଛି। ବଟ୍ ଆପଣ ଯଦି ଗ୍ରାଇଣ୍ଡରରେ କରୁଛନ୍ତି, ଜଲ୍ଦି ଜଲ୍ଦି କରିବାର ଅଛି, ତାହେଲେ ଗ୍ରାଇଣ୍ଡର ବି ୟୁଜ୍ କରିପାରିବେ। ଏଇଠି ଆମେ କିଛିଟା ଅଟା ନେଇଗଲେ। ତାପରେ ଆମେ କିଛିଟା ଗୁଆ ଘିଅ ନେଇଯାଉଛେ। ତାପରେ କିଛିଟା ସ୍ପାଇସେସ୍ ନେଇଯାଉଛି, ଯେମିତିକି ଗୁଜୁରାତି ଫ୍ଲେଭର ହଉ, କେଉଁ ବି ଫ୍ଲେଭର ଆପଣ ଯଦି ଚାହୁଁଛନ୍ତି, ଇଲାଇଚି ବିଲାଇଚି କିଛି ବି ଫ୍ଲେଭର ଆପଣ ଆଡ଼୍ କରି ନେଇପାରିବେ। ତାପରେ ଆମେ ହୋମମେଡ଼୍ ଛେନା ଯେଉଁ ବନେଇଥିଲେ ତାକୁ କିଛିଟା ଦେଇଦେବା। ତାପରେ ଆମେ ହାତରେ ଭଲସେ ତାକୁ ଚକଟି ଚକଟିକିନି ମିଶାଇଦେବା। Thank you so much ମୋତେ ଏତେ ଲାଇକ୍ସ ଆଉ ଭ୍ୟୁ ଦେବା ପାଇଁ। ମୋ ନେକ୍ସଟ ଜଗନ୍ନାଥ ବାଲା ଭିଡ଼ିଓଟା, ଯେଉଁଟା ଆମେ ରଥଯାତ୍ରା ଭିଡ଼ିଓଟା ବନେଇଥିଲି, ସେଥିରେ ବି ବହୁତ ଭଲ ଭ୍ୟୁ ଆସିଛି ଆଉ ନେକ୍ସଟ ଇୟର୍ରେ ବି ଭଲ ଭ୍ୟୁ ଆସିଛି। ତ thank you so much ଏମିତି ସପୋର୍ଟ ଦେଖିବା ପାଇଁ। ତାପରେ ଆମେ କିଛିଟା ଦହି ଆଡ଼୍ କରିଦେଲେ। ଦହି ଏଥିପାଇଁ ଆଡ଼୍ କରିଛେ କାହିଁକିନା ଆମର ସଫ୍ଟ କିନି ହେବ। ଆପଣ ଯେଉଁ ଦହି ୟୁଜ୍ କରୁଛନ୍ତି, ହୋମମେଡ଼୍ ୟୁଜ୍ କରନ୍ତୁ, ବେଟର୍ ରହିବ। ନହେଲେ ଫ୍ରେଶ୍ ଦହି ହିଁ ୟୁଜ୍ କରିବେ, ତାକି ଆମର ଭଲସେ ସେ ଫ୍ଲଫି କିନି ଆଉ ସଫ୍ଟ କିନି ହେବ। ଏଇଠି ଆପଣ ଦେଖିପାରୁଛନ୍ତି ଆମର ଡୋଟା ଏକଦମ ରେଡ଼ି ହେଇସାରିଛି। ଏବେ ଆପଣ ସମସ୍ତେ ଡୋର ଷ୍ଟେକ୍ଚରଟା ଦେଖିପାରିବେ କେତେ ସଫ୍ଟ ହେଇଯାଇଛି। ତାକୁ କିଛି ସମୟ ଆମେ ଘୋଡ଼େଇକିନି ରଖିଦେବା। ତାପରେ ଆମେ ଘୋଡ଼େଇକିନି ରଖି ସାରିଲା ପରେ ଆପଣ ଷ୍ଟେକ୍ଚରଟା ଦେଖି ହିଁ ପାରୁଛନ୍ତି, ସଫ୍ଟ ହେଇ ଆସିଛି। ଏବେ ଆମେ ତା ଦେହରୁ ଛୋଟ ଛୋଟ ଗୁଳା କରିଦେବା। ଆପଣ ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ର କରିବେ। ଆଉ ତା'ର ଥିକନେସ୍ ବି ବେଶୀ ପତଲା କରିବେନି କି ବେଶୀ ମୋଟା କରିବେନି। ଏଇଠି ଆମର ସବୁତକ ରେଡ଼ି ହେଇସାରିଛି। ଏବେ ଆମେ ତାକୁ ଛାଣି ନେବା। ତ ଏଇଠି ଆମେ ପ୍ୟାନ୍ ବସେଇ ଦେଇଛୁ ଆଉ ଘିଅ ଦେଇ ଦେଇଛୁ। ହୋମମେଡ଼୍ ଘିଅ ଆମେ ୟୁଜ୍ କରୁଛୁ, ଚାହିଁଲେ ଆପଣ ମାର୍କେଟ ବାଲା ଘିଅ ବି ୟୁଜ୍ କରିପାରିବେ। ତାପରେ ତାକୁ ଲୋ ଫ୍ଲେମ୍ରେ ରଖିକିନି ଧୀରେ ଧୀରେ କିନି ଆମେ ଛାଣି ନେବା। ଆପଣ ଜଷ୍ଟ କିନି ପକେଇକିନି ଧଡ଼ିକିନି ତାକୁ ଟଚ୍ କରିବେନି, ସେ କିଛି ସମୟ ଛାଡ଼ିଦେବେ, ସେ ଉପରକୁ ଆସି ସାରିଲା ପରେ ତାକୁ ଓଲଟେଇବେ। ତାକୁ ତାପରେ ଦୁଇପଟ ସାଇଡ଼କୁ ଓଲଟେଇ ଓଲଟେଇକିନି ଭଲସେ ଆମେ ଛାଣି ନେବା, ଯେମିତିକି ସେ golden colour, golden brown colour ହେଇଯିବ। 5 to 4 minute ପରେ ଆପଣ କଲର୍ ଚେଞ୍ଜିଂ ବାଲା ଇଫେକ୍ଟ ଦେଖିପାରୁଛନ୍ତି। କଲର୍ ଆମର ଚେଞ୍ଜ ହେଇସାରିଛି, ଏକଦମ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଆମେ ଧୀରେ ଧୀରେ କିନି ତାକୁ ବାହାର କରିନେବା। ଏଇଠି ଆପଣ ଦେଖିପାରୁଛନ୍ତି କେତେ ଭଲସେ ଫ୍ରାଏଡ଼୍ ହେଇଯାଇଛି, ଛଣା ବହୁତ ଭଲସେ ହେଇଯାଇଛି। ଏବେ ଆମେ ତା'ର ଶିରାଟା ବନେଇଦେବା। ତା ଶିରାଟା ବନେଇବାକୁ ହେଲେ ଆମକୁ କିଛିଟା ପାଣି ନେବାକୁ ପଡ଼ିବ ଆଉ ଚିନି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନି ଭଲସେ ତାକୁ ଚଲେଇବେ, ଯେପର୍ଯ୍ୟନ୍ତ ସେ ପୁରା ପାଣି ନ ହେଇଯାଇଛି, ମାନେ ଡିଜଲ୍ଭ ନ ହେଇଯାଇଛି, ପୁରା ଚିନି ତକ ପାଣି ସହିତ ମିଶିଯିବ। ଆଉ ଏଇଠି ଆମେ ପୁରା ପାଣି ବାଲା ଶିରା ବନଉନେ, ଏଇଠି ଆମେ ଖଡ଼ଖଡ଼ିଆ ବାଲା ଯେଉଁ ଚିନିର ଶିରା ଯେଉଁ ସେଇଟା ବନଉଛେ। ତେଣୁ ବେଶୀ ପାଣି ଦେବେନି, କମ୍ ପାଣିରେ ହିଁ ଆମର ରେଡ଼ି ହେଇଯିବ। ଏଇଠି ଆପଣ ଦେଖିପାରୁଛନ୍ତି ସୁଗରଟା କେମିତି ଭଲସେ, ଚିନିଟା କେମିତି ଭଲସେ ମେଲ୍ଟ ହେଇସାରିଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଆମେ ଯେଉଁ ଛାଣିଥିଲେ ପାରିଜାତକା, ତାକୁ ଆମେ ଆଡ଼୍ କରିକିନି ଭଲସେ ଗୋଳେଇ ଦେବା, ତାକି ଯେଉଁ ଚିନି ଗୁଡ଼ା ଆରାମସେ ସେ ଲାଗିଯିବ ତା ଦେହରେ। 1 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଆମେ ତାକୁ ଏମିତି ହିଁ ଛାଡ଼ି ଦେଇଥିଲୁ, ତା ଚିନି ଗୁଡ଼ା କେମିତି ସବୁ ମିଶିଯାଇଛି, ମିନ୍ସ ତା ଦେହରେ ଭଲସେ ଚିପକି ଯାଇଛି। ତାପରେ ଆମେ ଫ୍ଲେମ୍କୁ ବନ୍ଦ କରିଦେଇକିନି ତାକୁ କିଛି ସମୟ ଆମେ ଛାଡ଼ିଦେଲେ, ତ ପୁରା ପରଫେକ୍ଟଲି ସେ କୋଟେଡ଼ ହେଇସାରିଛି ଏକଦମ ଚିନିରେ। ଫାଇନାଲି ଏବେ ଆମର ପାରିଜାତକ ଏକଦମ ରେଡ଼ି ହେଇସାରିଛି ଭୋଗ ଲଗାଇବା ପାଇଁ। ଆଉ ୟାକୁ ଆପଣ 3 ଟୁ 4 ଡେଜ୍ ବି ଷ୍ଟୋର୍ କରିକି ବି ରଖିପାରିବେ, ଏକଦମ ଖରାପ ହେବନି, ବହୁତ ଭଲସେ ହିଁ ରହିବ। ଯାହାକି ଆପଣ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ହେଲା ଓଡ଼ିଆ, ଓ ଓଡ଼ିଆରେ ଯେଉଁ ଜଗନ୍ନାଥ ଠାକୁରଙ୍କୁ ଯେଉଁ ଭୋଗ ଲାଗେ ସେଇଠି ତୁଳସୀ ପତ୍ର ଜରୁର ଦେବେ। ତୁଳସୀ ପତ୍ର ଦେଇକିନି ଆମେ ଭଲସେ ଗାର୍ନିସିଂ କରିଦେଲେ ଆଉ ଏବେ ଠାକୁରଙ୍କୁ ଭୋଗ ଲଗେଇବା।
କାଲିଆକୁ ଦେଖି ଆସିଛେ ନା?
ଡଙ୍ଗା।